ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଥମିବାର ନାଁ ନେଉନାହିଁ। ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ 1 ମାସ 7 ଦିନ ବିତିଗଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ଟୋକେନ୍ କଟକଣା କିଛି ମାତ୍ରାରେ କୋହଳ ହୋଇଥିବା ବେଳେ କଟନୀ ଛଟନୀ, ଧାନ ଉଠାଣ ପାଇଁ ମିଲର୍ସ ଗାଡ଼ି ପଠାଉନଥିବା ଏବଂ କ୍ଷୁଦ୍ର ଚାଷୀ ୟାର୍ଡକୁ ଆଣିଥିବା ଧାନ ପଡ଼ି ରହିବା ଭଳି ସମସ୍ୟା ଦେଖାଦେଇଛି। କେବଳ ଏତିକି ନୁହଁ, ଏହା ସହିତ ଧାନ ଉଠାଣର ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ଆସିବା ଆଦି ସମସ୍ୟା ଦେଖାଦେଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିଥିବା ବେଳେ ଏକ ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି କ୍ରମରେ ଆଜି ଗୁରୁବାର ଅତାବିରା ଆର୍ଏମ୍ସି ସ୍ଥିତ ୟାର୍ଡରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଏହାକୁ ବିରୋଧ କରାଯାଇଥିଲା। ଖବର ପାଇ ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀ, ଅତିରିକ୍ତ ସମବାୟ ନିବନ୍ଧକ ଯୁଗଳ ଦାସ, ଅତାବିରା ୟାର୍ଡ ଇନଚାର୍ଜ ଲିଙ୍ଗରାଜ ସୁନା ପ୍ରମୁଖ ଅତାବିରା ୟାର୍ଡକୁ ଆସି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଧାନ ଉଠାଣ ଉପରେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଶାନ୍ତ ହୋଇଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।